ଏମିତି କାମ ହେଇଛି। ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ଆଣିଲା ସାଙ୍ଗ ହେଇଯାଇଥିଲୁ। ମୁଁ ତାଙ୍କ ସାଙ୍ଗରେ ସିଏ ଯୋଉଟା ହିଁ ସିଲେକ୍ସନ୍ କରନ୍ତି, ସେଇଟା ହିଁ ଆଣେ। ତାଙ୍କ ସାଙ୍ଗ ହେଇଯାଇକି ନେଇକି ଆସେ। ଏ ଭୁବନେଶ୍ୱରରୁ ଆଣିଥିଲି।
ସାଙ୍ଗମାନେ, ସକାଳୁ ସକାଳୁ କେତେ ଜୋରେ ବର୍ଷା ଦେଖନ୍ତୁ। ପ୍ରବଳ ଜୋରେ ବର୍ଷା ସକାଳୁ ସକାଳୁ। ଚାଲନ୍ତୁ, ସବୁ କାମ ମୋର ତ ସରିଗଲାଣି, ଘର ଓଳେଇ ସାରିଲିଣି। ବର୍ଷା ହେଉଥିଲା ଜୋରେ, ଯାଉଛି ଟିକେ ଚା ଟିକେ କରିବି। ଏଇ ଗ୍ୟାସ୍ ପୋଛା, ବାସନ ମଜା, ଏଇଟା ତ ମୋର ରାତିରେ ସବୁ ସରିଯାଏ। ଆପଣମାନେ ବି ବାସନ ସକାଳକୁ ପକେଇକି ରଖନ୍ତୁନି। ଅଇଁଠା ବାସନ ନା, ଯାହାର ସୁବିଧା ଥାଉ ବା ନଥାଉ, କିନ୍ତୁ ମାଜିବା ପାଇଁ ଟ୍ରାଏ କରନ୍ତୁ। ଅଇଁଠା ବାସନଟା ମାଜିଦେଲେ ରାତିରେ ବହୁତ ଭଲ। ରାତିରେ କ'ଣ, ଦିନବେଳେ ବି, ଦିନବେଳେ ପକେଇକି ରଖିଲେ ସେମିତି ଭଲ ନାହିଁ। ଯେତିକିବେଳେ ବି ଅଇଁଠା ବାସନ ପଡ଼ୁଛି ଆମର, ମାଜିଦେବାଟା ହିଁ ଠିକ୍। ତାପରେ ମାଜି ସାରିଲା ପରେ ଆପଣ ଯାହା କରିପାରିବେ ସେ। ଚାଲନ୍ତୁ, ଚା ଟିକେ କରିବା। ଘର ଫର ସବୁ କ୍ଲିନ୍ କରିସାରିଲିଣି। ପୁଣି ସବୁ କାମ ସାରିକି ଗାଧେଇକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଚାଲନ୍ତୁ, ଗୋଟେ ଭଲ ବ୍ଲଗ ଷ୍ଟାର୍ଟ କରିବା। ଯେମିତି କାଲିର ବ୍ଲଗ ତ ଷ୍ଟାର୍ଟ କରିଥିଲି, ଘରେ ହିଁ ଷ୍ଟାର୍ଟ କରିଥିଲି। ଆଜିର ବ୍ଲଗଟି କିଛି ୟୁନିକ୍ ରଖିବି, କାହିଁକିନା ଯେହେତୁ ଘରର ବ୍ଲଗ ଦେଲିଣି ଏତେ ଦିନ ହେଲାଣି, ଆପଣମାନେ କିଛି ନୂଆ ନୂଆ ବ୍ଲଗ ଦେଖିବା ପାଇଁ ହିଁ ଇଚ୍ଛା ହେବ। ସେଥିପାଇଁ ମୁଁ ଟ୍ରାଏ କରୁଛି। ଏଠି ସନ୍ଧ୍ୟାବେଳେ ଟିକେ ଗରମ ନାଲି ଚା ଟିକେ ପିଇବା ପାଇଁ ଇଚ୍ଛା ହେଲା। ନାଲି ଚା ତା ସହିତ ମୁଢ଼ି। ସେପଟେ ବ୍ଲଗଟା ଷ୍ଟାର୍ଟ କରିଥିଲି, ସେଥିପାଇଁ ଚାଟା ସିଆଡ଼େ ଥିଲା, କାହିଁକିନା ସେପଟେ ଦେଖାଗଲାନି ଭଲ। ସେଥିପାଇଁ ବୁଲିକି ଆସିକି ଏପଟକୁ ଷ୍ଟାର୍ଟ କଲି। ନାଲି ଚା ତା ସହିତ ମୁଢ଼ି ପିଇକି ଚାଲନ୍ତୁ ଯିବା ଆଜି ଟିକେ ମାର୍କେଟ। ଆଜି ମାର୍କେଟର ଆଜି କାହିଁ ଇଚ୍ଛା ହେଉଛି ଖାଇବା ପାଇଁ ଚାଟ୍ ଆଉ ଗୁପଚୁପ୍। ଚାଲନ୍ତୁ ମାର୍କେଟ ଯିବା, ଟିକେ ଚାଟ୍ ଖାଇବା। ଆପଣମାନେ ତ ଦେଖିଥିବେ, ସେଇଠି ମୁଁ ସବୁବେଳେ ହିଁ ଚାଟ୍ ଖାଏ, କାହିଁକିନା ତାଙ୍କ ଚାଟ୍ ମୋତେ ବହୁତ ପସନ୍ଦ ଲାଗେ। ଆସିଲେ ରିଚା ଯିବି ମୁଁ। ଇଏ ତ ନାହାନ୍ତି, ଆଜି 8 ଦିନ ହେଲା ନାହାନ୍ତି। ଆଜି ଆସିବେ, ମୋ ପାଇଁ ସେ ବହୁତ ସୁନ୍ଦର ଗିଫ୍ଟ ଗୋଟେ ନେଇକି ଆସୁଛନ୍ତି। କ'ଣ ଆଣୁଛନ୍ତି ସେଇଟା ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯାହା ବି ଆଣନ୍ତୁ, ଯେତେ ଟଙ୍କାରେ ବି ଆଣନ୍ତୁ, ସେଇଟା ମୋ ପାଇଁ ବହୁତ ବଡ଼। କିନ୍ତୁ ମୁଁ ଆସିଲେ କ'ଣ ମୋ ପାଇଁ ଆଣୁଛନ୍ତି ମୁଁ ସେୟାର କରିବି। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ କେତେବେଳେ ସେ ଆଣିଲେ ମୁଁ ସେ ଜିନିଷଟା ଦେଖିବି। ସେ କହିଛନ୍ତି ଖାଲି ନେଇକି ଯାଉଛି ବୋଲି, କିନ୍ତୁ କ'ଣ ମୁଁ ଜାଣିନି। ଚାଲନ୍ତୁ ଚା ପିଇଦେବା। ମାର୍କେଟ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଗୋଟେ କମେଣ୍ଟ ଦେବାକୁ ପ୍ଲିଜ୍ ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଚା ପିଇ ସାରେ ଗଲାବେଳେ କଥା ହେଉଛି। ଚାଟା ସବୁ ଥଣ୍ଡା ହେଇଗଲାରେ। ଟାଇମ୍ ହେଇଗଲାଣି ସେ କେତେଟା କହିଲେ? 6:30 ହେଇଗଲାଣି। ମୁଁ 8ଟା ରାତିରେ ଯିବି। ଏଇନା ଚା ପିଇଦେବି, ଆଉ ଘଣ୍ଟେ ପରେ ଯିବି। ଆଉ ଆଜି ହେଲା ଗୁରୁବାର। ସାଙ୍ଗମାନେ, ହେଇଗଲି ମୁଁ ରେଡ଼ି। ଚାଲନ୍ତୁ ଯିବା, ଆଉ ଜମାରୁ ଲେଟ୍ କରିବାନି। ଟାଇମ୍ ଦେଖନ୍ତୁ ହେଇଗଲାଣି 8:20 ହେଇଗଲାଣି। 8:20 ହେଇଗଲାଣି। ଆସିଲା ବେଳକୁ କେତେବେଳେ ହେଉଛି ଦେଖାଯାଉ। ଆଜି ଘରେ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ଚାଲନ୍ତୁ ମାର୍କେଟରେ ଯାଇ କଥା ହେବା। ବେଶୀ ଆଉ ଚବର ଚବର ହେବିନି, ଆପଣମାନେ କହିବେ କାଲି ଗପୁଛି। ଆପଣମାନଙ୍କ ସହିତ ଆଜି କିଛିଟା ମୋର, ମାନେ ମୋ ହଜବେଣ୍ଡ ଯେଉଁ ଯେଉଁ ଶାଢ଼ୀ ମୋତେ ଗିଫ୍ଟ ଦେଇଥିଲେ, ସେଇ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଆସିଲେ। ଆଜିର ବ୍ଲଗ୍ଟି ଏଇଥିରେ ହିଁ ରହିବ, ଆଉ ସିଏ ଯେଉଁ ଶାଢ଼ୀ ନେଇକି ଆସିବେ ସେଇଟା ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଆସେ। ପର୍ସଟାକୁ ଚେନ୍ ଖୋଲି ଖୋଲିକା ତୁ ତାକୁ ଖରାପ କରିଦିଏ। କେତେ ଥର ସେ ପର୍ସ ତୁ ଲାଗିଲୁଣି ଆସିଲା ବେଳୁ। ଏ ନୂଆ ବୋହୂଙ୍କୁ ଡାକିବା ଚାଲ। ନୂଆ ବୋହୂ, ଆସ ଯିବ।
ଉପରେ କହୁଛ ନା ଭିତରେ?
ତମେ ବୋହୂ କୁଆଡ଼େ ଯିବ? ମୋ ଘରେ ରୁହ, ଆମେ ଯାଉଛୁ। ଆସିଲେ ତମ ପାଇଁ ବଳିବ ଯଦି ଟିକେ ନାକୁ ନେଇକି ଆସିବୁ, ନହେଲେ କିଏ ପଚାରୁଛି? ନିଜ କଥା ବୁଝିଲେ ଗଲା, କାଠୁ କ'ଣ ମିଳୁଛି ନା କ'ଣ? ନା ନା, ସେମିତି କିଛି ନାହିଁ। ସମସ୍ତଙ୍କ କଥା ହିଁ ବୁଝିବା ଦରକାର। ହଉ, ଚାଲ ଯିବା, ଆସିଲେ କଥା ହେବା। ସାଙ୍ଗମାନେ, ହେଇଗଲୁ ରାସ୍ତାରେ।
ଗୋଟେ ଥିଲା।
ସରିଲାଣି। ଖାଉନୁ କାହିଁକି? ଆଣୁଥିଲୁ କାହିଁକି? ଖାଇବୁନି। ଫ୍ୟାନ୍ଟା ଚାଲିଲେ ବ୍ଲଗ୍ କରିହେବନି, ସେ ଖାଲି ଖଡ଼ଖଡ଼ ଖଡ଼ଖଡ଼ ଶୁଭିବ। ଖରାଦିନ ଆସିଲାଣି, ମଣିଷ କେମିତି କ'ଣ ବ୍ଲଗ୍ କରିବ ମୁଁ ବି ଜାଣିପାରୁନି। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ ଯାହା ସବୁ ଖାଇକି ଆସିଲୁ। ସବୁଦିନ ଏମିତି ହେଲେ କେମିତି ହୁଅନ୍ତା? ରୋଷେଇ କରିବାକୁ ପଡ଼ନ୍ତାନି। ନା ନା, ସେମିତି କିଛି ନାହିଁ। ଆଜି କିଛି କାମ ନାହିଁ, ଖାଲି ଚା ଯେଉଁ କରିଛି, ଚା ବାସନଟା ମାଜିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେଉଁ ମାନେ ତା ଭିତରୁ କେଉଁଟା ଭଲ ଲାଗିବ, ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ଟିକେ ଧୁଆ ଧୁଇ ହେଇଯାଏ। ମାନେ ମୁଁ ଯୁଆଡ଼େ ଯାଏ, ମୁଁ କ'ଣ ଆସିଲେ ଆମର ସମସ୍ତେ ଆଗେ ବାଥରୁମ୍ରେ ପଶନ୍ତି, ଆଗେ ଗୋଡ଼ ଫୋଡ଼ ଧୁଅନ୍ତି, ତାପରେ ଯାଇକି ବେଡ଼୍କୁ ଚଢ଼ନ୍ତି। ଚାଲନ୍ତୁ, ମୁଁ ଟିକେ ଧୁଆ ଧୁଇ ହେଇଯାଏ, ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଲି ଧୁଆ ଧୁଇ ହେଇଯାଏ, କଥା ହେଉଛି ଆଉ। ନୂଆ ବୋହୂ ଅଛନ୍ତି ସେପଟେ। ଚାଲନ୍ତୁ, ତାଙ୍କ ସହିତ ମୁଁ ଆଜି ଆପଣଙ୍କୁ, ଆପଣମାନଙ୍କ ସହିତ ତାଙ୍କ ସହିତ, ମାନେ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି ଆଉ କଥା କରେଇବି ଆଜିର ଏଇ ବ୍ଲଗ୍ଟା। ଚାଲନ୍ତୁ। ହାଇ ଅଲ୍ ଫ୍ରେଣ୍ଡସ୍, ପଳେଇ ଆସିଲି ମୁଁ ଆପଣମାନଙ୍କ ସହିତ। କହିଥିଲି ଯେହେତୁ ଶାଢ଼ୀ କଲେକ୍ସନ୍ ଦେଖେଇବି, ମୋ ପାଇଁ ମୋ ହଜବେଣ୍ଡ ଯେଉଁ ଯେଉଁ ଶାଢ଼ୀ ଗିଫ୍ଟ ଦେଇଛନ୍ତି, ମୁଁ ସେଇ ସବୁ ଶାଢ଼ୀ ନେଇକି ଆସିଛି। ପ୍ରଥମେ ଗଡ଼ରେଜରୁ ବାହାର କରିକି ଏଠି ରଖିଲି। ବାହାର କଲାବେଳେ ସବୁ ଶାଢ଼ୀ ଆଡ଼େ ସାଡ଼େ ହେଇକି ପଡ଼ିଗଲା। ତାକୁ ପୁଣି ମୁଁ ସଜଡ଼ା ସଜଡ଼ି କଲି। ତାପରେ ମୁଁ ଆସିଲି ଆପଣମାନଙ୍କ ପାଇଁ ଶାଢ଼ୀ ଦେଖେଇବି ବୋଲି। ଆସିକି ତ ମାର୍କେଟରୁ ଫ୍ରେଶ୍ ହେଇକି ସବୁ କାମ ସାରିକି ତାପରେ ମୁଁ ଆସିଲି ଆପଣମାନଙ୍କ ସହିତ ଶାଢ଼ୀ କଲେକ୍ସନ୍ ଦେଖେଇବି। ଚାଲନ୍ତୁ, ପ୍ରଥମେ ଦେଖିବା ଏଇ ଶାଢ଼ୀଟି। ରେଡ୍ କଲର୍ ଶାଢ଼ୀରୁ ଆରମ୍ଭ କରିବା, ଯେହେତୁ କଥାରେ କୁହନ୍ତି ରେଡ୍ କଲର୍ ହିଁ ସବୁଥିରେ ଶୁଭ ହୋଇଥାଏ। ଚାଲନ୍ତୁ, ପ୍ରଥମେ ରେଡ୍ କଲର୍ ଶାଢ଼ୀରୁ ହିଁ ଷ୍ଟାର୍ଟ କରିବା। ଏ ରେଡ୍ କଲର୍ ପାଟଟି ଆଗ ଚାଲନ୍ତୁ ଦେଖିବା। ମୁଁ ନା ଏଇ ଶାଢ଼ୀଟା ଆକ୍ଚୁଆଲି ଡ୍ରାଇ ୱାଶ୍ ହେଇକି ଥୁଆ ହେଇଛି। ଯେତିକି ମୁଁ ପିନ୍ଧିଥିଲି ମୋ ଭାଇ ମ୍ୟାରେଜରେ, ଏଇ ଶାଢ଼ୀଟା ପିନ୍ଧିଥିଲି, ଆଉ ମୁଁ ପିନ୍ଧିନି। ଏଇଟା ବି ସେ ଆଣିଥିଲେ। ତାପରେ ମୋର ରେଡ୍ ଆଉ ପିଙ୍କ କଲର୍ ବହୁତ ହି ପସନ୍ଦ। ଦେଖନ୍ତୁ, ଏଇ ଶାଢ଼ୀଟି ବହୁତ ବଢ଼ିଆ କାମ ହେଇଛି। ଏ ଶାଢ଼ୀ କେବଳ ହିଁ ମ୍ୟାରେଜ୍, ପାର୍ଟି ଫଙ୍କସନ୍ ଏଇସବୁ ଜିନିଷରେ ହିଁ ପିନ୍ଧି ହେବ। ଏହାର ବର୍ଡ଼ର ବି ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ଆଉ ଷ୍ଟୋନ୍ ବସିଛି ବଡି ସାରା। ଓଜନ ବି ଏହାର ବହୁତ ଅଛି। ମୁଁ ଖରାଦିନେ ପିନ୍ଧିଲେ ପୁରା ଅବସ୍ଥା ସାଂଘାତିକ ହେଇଯିବ। ଆର ଚାଲନ୍ତୁ, ଆର ଫଟୋ ଦେଖିବା। ଆଉ ବହୁତ ଲାଇଟ୍ ବି କରୁଛି। ଲାଇଟ୍ ମାନେ ରାତିରେ ପିନ୍ଧିକି ଯିବ, ପୁରା ଶାଢ଼ୀ ପୁରା ମସ୍ତ ଦେଖାଯିବ। ଦେଖନ୍ତୁ ଆର କାମ କେମିତି ସବୁ ହେଇଛି। ବର୍ଡ଼ର ଏଇଟା ହେଲା ପଣତଟା, ପଣତଟା ଏମିତି। ଚାଲନ୍ତୁ, ଆର ଫଟୋ ଦେଖିଦେବା। ଏଇଟା କେତେ ଟଙ୍କା ସାଙ୍ଗମାନେ ହେଇଥିବ କହିଲେ ଏ ଶାଢ଼ୀଟି? ଏ ଶାଢ଼ୀଟା ମୋତେ ସେ ଦେଇଥିଲେ, ବାହାଘରରେ ଗିଫ୍ଟ କରିଥିଲେ ଗୋଟେ ବାହାଘର। ଚାଲନ୍ତୁ, ଆର ବ୍ଲାଉଜ ପିସ୍ଟା ବି ଭଲ କାମ ହେଇଛି। ଆର ବ୍ଲାଉଜ ପିସ୍ ମୁଁ ହିଁ ବନେଇଛି। ମୋତେ ବି ବହୁତ ବଢ଼ିଆ ଲାଗେ ସେଟା। ଫଟୋ ଦେଖିଲେ, ଭିଡ଼ିଓ ବି ଥିବ ଯଦି ଦେଇଦେବି ଆର। ଚାଲନ୍ତୁ, ଆଉ ଗୋଟେ ସେକେଣ୍ଡ ଶାଢ଼ୀ ଦେଖିବା। ମୋତେ ବି ସେଇ ଶାଢ଼ୀଟା ବି ମୋର ବହୁତ ପସନ୍ଦ। ଗଲା ଏ ଶାଢ଼ୀଟା କିନ୍ତୁ ବହୁତ ଓଜନ, ବହୁତ ଓଜନ। ଆଉ ଯେତିକ ଜାଗା ଶାଢ଼ୀ ଅଛି, ସବୁଠୁ ହାଏଷ୍ଟ ରେଟ୍ ହେଲା ଏଇ ଶାଢ଼ୀର। ଏଇ ଶାଢ଼ୀଟା ବି ସେଇ ବାହାଘର ପାର୍ଟି ଏଥିରେ ହିଁ ପିନ୍ଧିପାରିବା। ଆଉ ବହୁତ ଗ୍ଲେଜ୍ କରୁଛି, ଆଉ ବଡି ସାରା ହିଁ ଷ୍ଟୋନ୍ କାମ ହେଇଛି, ଆଉ ବହୁତ ଓଜନ। ଦେଖନ୍ତୁ, ଏଇଟା ହେଲା ତାର ତଳେ, ଏଇଟା ତଳ ବର୍ଡ଼ରଟା। ଏହାର ପଣତଟା ଚାଲନ୍ତୁ ଦେଖିବା। ଟେକି ବି ହଉନି, ଏମିତି ହିଁ କାମ ହେଇଛି। ଆଉ ଡିଜାଇନଟା ନା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ଆଣିଲା ଦିନ ସାଙ୍ଗ ହେଇକି ଯାଇଥିଲୁ। ମୁଁ କିନ୍ତୁ ତାଙ୍କ ସାଙ୍ଗରେ ଯାଏ, ସିଏ ଯୋଉଟା ହିଁ ସିଲେକ୍ସନ କରନ୍ତି ସେଇଟାକୁ ହିଁ ଆଣେ। ଏଇଟା ଆମେ ସାଙ୍ଗ ହେଇକି ଯାଇକି ନେଇକି ଆସିଥିଲୁ। ଏ ଭୁବନେଶ୍ୱରରୁ ହିଁ ଆଣିଥିଲୁ ଏଇଟା। ଆର ବର୍ଡ଼ର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ତ ରାତିରେ ପିନ୍ଧିକି ଯିବ ଯଦି ପୁରା ଜଳିବ। ଏବେ ବି ରିସେଣ୍ଟଲି ମୋ ଭଉଣୀ ମ୍ୟାରେଜରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆର ବ୍ଲାଉଜଟା ବି ବହୁତ ବଢ଼ିଆ କାମ ହେଇଛି। ଆର ବ୍ଲାଉଜ ମୁଁ ହିଁ ବନେଇଛି। ସବୁ ଶାଢ଼ୀର ବ୍ଲାଉଜ ମୁଁ ହିଁ ବନେଇଛି। ଏଥିରେ ନା ଲଗେଇଛି, ଝୁମର ଲଗେଇଛି, ନେଲ୍ ପଲିସ୍, ସବୁ ଶାଢ଼ୀ ପୁରା ମ୍ୟାଚ୍। ଚାଲନ୍ତୁ, ଆର ଫଟୋ ଦେଖିଦେବା, ଫଟୋ ଆଉ ଭିଡ଼ିଓ ଦେଖିଦେବା। ଦେଖିଲେ? ଚାଲନ୍ତୁ, ଏବେ ଆଉ ଗୋଟେ ଶାଢ଼ୀ ଦେଖିବା। ଶାଢ଼ୀ ଗୁଡ଼ାକ ମାନେ ଜରିରେ ସବୁ ରଖିକି ସେ ପୁରା ଢାଳିକି ନେଇକି ଆସୁଛି। ଯେଉଁଟା ଏଇ ଶାଢ଼ୀ ଗୁଡ଼ା ତ ସବୁବେଳେ ପିନ୍ଧି ହେବନି ନା, କେବଳ ବାହାଘର, ପାର୍ଟି ଫଙ୍କସନ୍ ଏମିତି। ସେଥିପାଇଁ ଶାଢ଼ୀ ଗୁଡ଼ା ମୁଁ ତାକୁ ଜରିରେ ପ୍ୟାକ୍ କରିକି ରଖିଦିଏ। ଏଇ ଶାଢ଼ୀଟି ଦେଖନ୍ତୁ, ଏଇ ଶାଢ଼ୀଟି ବି ବହୁତ ବଢ଼ିଆ କାମ ହେଇଛି। ଏଇଟା ବି ସେଇ ମ୍ୟାରେଜ୍ ପାର୍ଟି ଫଙ୍କସନ୍ରେ ପିନ୍ଧି ହେବ। ଏଇଟା ବଡି ସାରା ବି ଷ୍ଟୋନ୍ କାମ ହେଇଛି। ଆର ଡବଲ କଲର୍ ଅଛି, ବହୁତ ବଢ଼ିଆ ହେଇଛି। ଆ ବର୍ଡ଼ରଟା ଦେଖନ୍ତୁ, ଆମ୍ବକଷି ଡିଜାଇନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏ ଶାଢ଼ୀଟା ସାଙ୍ଗମାନେ କେତେ ହେଇଥିବ କହିଲେ?
ଏଇ ଶାଢ଼ୀଟା କେତେ ହେଇଥିବ? ଏଇ ଗ୍ରୀନ୍ କଲର୍ ଶାଢ଼ୀଟା କେତେ ହେଇଥିବ? ଆପଣମାନେ ଗେସ୍ କରିକି ନିଶ୍ଚିତ କହିବେ କେଉଁ ଶାଢ଼ୀଟା କେତେ ଟଙ୍କା ହେଇଥିବ ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ବି କହିବି। ଚାଲନ୍ତୁ, ଏଇଟା ଟିକେ ଭଲରେ ଦେଖିଦେବା। ଏଇଟା ହେଲା ତଳ କାମ ଏମିତି ହେଇଛି ଆଉ ବଡି ସାରା ବି କାମ ହେଇଛି। ଆର ବଡି ସାରା ବି ଷ୍ଟୋନ୍ କାମ ହେଇଛି ଆଉ ବ୍ଲାଉଜ ବି ଭଲ ଡିଜାଇନ୍ ହେଇଛି। ଦେଖନ୍ତୁ, ଆ ବ୍ଲାଉଜ ବି ମୁଁ ବନେଇଛି। ଚାଲନ୍ତୁ, ତାର ଫଟୋ ଦେଖିଦେବା, ଭିଡ଼ିଓ ଦେଖିଦେବା। ଏଇଟା ବି ଗୋଟେ ମ୍ୟାରେଜରେ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୋତେ ସେ ଗୋଟେ ସାବିତ୍ରୀରେ ହିଁ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ଗୋଟେ ସାବିତ୍ରୀରେ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ବି ଗୋଟେ ସାବିତ୍ରୀରେ ଗିଫ୍ଟ କରିଥିଲେ। ରିସେଣ୍ଟଲି ଯେଉଁ ସାବିତ୍ରୀ ଗଲା, ସେଇଟାରେ ଏଇଟା ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ତା ପୂର୍ବ ବର୍ଷ ସାବିତ୍ରୀରେ ଗିଫ୍ଟ କରିଥିଲେ। ଚାଲନ୍ତୁ, ଏବେ ଆଉ ଗୋଟେ ଶାଢ଼ୀ ଦେଖିବା। ସେଇ ସାବିତ୍ରୀରେ ହିଁ ସେ ଏଇସବୁ ଶାଢ଼ୀ ମୋତେ ଗିଫ୍ଟ କରନ୍ତି। ଏଇ ଶାଢ଼ୀଟା ବି ସେ ଗୋଟେ ସାବିତ୍ରୀରେ ମୋତେ ଗିଫ୍ଟ କରିଥିଲେ। ଏଇଟା ତ ନୂଆ ବୋହୂ ଏବେ ଭିଡ଼ିଓ କରିଛନ୍ତି ରିସେଣ୍ଟଲି ପିନ୍ଧିକି, ଆପଣମାନେ ଦେଖିଥିବେ। ପିଙ୍କ କଲର୍, ବ୍ଲାକ୍ କଲର୍ କାମ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ସବୁଥିରେ ଆମେ ପିନ୍ଧିପାରିବା। ଓଜନ ବେଶୀ ନାହିଁ, କିନ୍ତୁ ଚଳିବ, ଯେତିକି ଓଜନ ଅଛି ଚଳିବ। ଆଉ ଶାଢ଼ୀଟା ନା ଦେଖନ୍ତୁ, ପୁରା ସ୍ମୁଥ୍, ବଢ଼ିଆ ଲାଗେ ପିନ୍ଧିବାକୁ, ପୁରା ସ୍ମୁଥ୍ ଅଛି ଶାଢ଼ୀ। ଏଇଟା ବି ତା ପୂର୍ବ ବର୍ଷ ସାବିତ୍ରୀରେ ସେ ଆଣି ଦେଇଥିଲେ। ଆର ବ୍ଲାଉଜଟା ବି ବଢ଼ିଆ କାମ ହେଇଛି, ମୁଁ ହିଁ ବନେଇଛି। ମାଲ ଗଳି ପଡ଼ିଲାଣି। ଏଇଟା ପୁଣି ସମସ୍ତେ ଚଉଦିକି ରଖିବାର ଅଛି। ଏଇଟା ବଡି ସାରା ଏମିତି ପ୍ଲେନ୍ ଆଉ ଯାହା ବର୍ଡର ଏମିତି ବସିଛି। ଆଉ ଚାଲନ୍ତୁ, ତାର ଫଟୋ ଦେଖିଦେବା।
ଏ ନୂଆ ବୋହୁ କ'ଣ କରୁଛ କ'ଣ?
ଚାଲନ୍ତୁ, ଏବେ ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା ଗୋଟେ ଶାଢ଼ୀ। ଏଇଟା ପୁରା ସ୍ମୁଥ୍ ଅଛି ଆଉ ବଡି ସାରା ବି ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। ତା ବର୍ଡରଟା ଦେଖନ୍ତୁ ଏମିତିଆ, ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି, ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଆର ବି ବ୍ଲାଉଜ ମୁଁ ବି ବନେଇଛି। ଏଇଟା କେତେ ଟଙ୍କା ହେଇଥିବ ସାଙ୍ଗମାନେ କହିଲେ? ଆର ରେଟ୍ ଏବେ ମାନେ ଯେ ଏଇ ଶାଢ଼ୀଟା ଯେତିକିବେଳେ ଆଣିଥିଲେ, ସେ ଏଇ ଶାଢ଼ୀର ଡିମାଣ୍ଡ ବହୁତ ଥିଲା। ଏବେ କିନ୍ତୁ ଏଇ ଶାଢ଼ୀ ବର୍ତ୍ତମାନ ଚାଲିଛି। ଏଇଟା ବି ଗୋଟେ ସାବିତ୍ରୀରେ ସେ ମୋତେ ଗିଫ୍ଟ କରିଥିଲେ। ଆର ଦେଖନ୍ତୁ, ପଣତଟା ଏମିତି ଡିଜାଇନ୍ ହେଇଛି। ପଣତରେ ମୁଁ ଏଇ ଲଡ଼କନା ଆଣିକି ଲଗେଇଛି। ମୁଁ ଏଇଟା ଲଗେଇଛି ଟିକେ ୟୁନିକ୍ କରିବା ପାଇଁ। ଦେଖିଲେ, ଏତିକି ଶାଢ଼ୀ ହିଁ ଆଜି ମୁଁ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି। ଯଦି ଏ କଲେକ୍ସନ୍ ଶାଢ଼ୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନେକ୍ସଟ ଆହୁରି କିଛି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ମୁଁ ତାର କଲେକ୍ସନ୍ ନେଇକି ଆସିବି। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କେଉଁ ଶାଢ଼ୀଟା ଏଥିରୁ ଭଲ ଲାଗିଲା। ଆଉ ଯଦି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ତ ଏମିତିରେ ବହୁତ ସାରା ଶାଢ଼ୀ ଅଛି, ମୁଁ ଆହୁରି ଶାଢ଼ୀର କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ବହୁତ ସାରା କଲେକ୍ସନ୍ ଭିଡ଼ିଓ ନେଇକି ଆସିବି, ଯଦି ଏଇ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ତ ସେ ପାହାଡ଼ ଭଳିଆ ସବୁ ଗଦା ହେଲାଣି, ଆକୁ ଚଉଦା ଚଉଦି କରିକି ରଖିଦେବା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ମୋର ଭୁଲ ଅଛି, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ସଜାଡ଼ିବା। ଦେଖନ୍ତୁ ଆପଣମାନେ, ପାଖକୁ କ୍ୟାମେରାଟା ଆଣୁଛି, ଶାଢ଼ୀ ଗୁଡ଼ିକ କେମିତି ସବୁ ଗଦା ହେଇକି ସବୁ ପଡ଼ୁଛି ଦେଖନ୍ତୁ। ଓକେ, ରହିଲି, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ଭିଡ଼ିଓ ସରିଲା ପରେ ଏସବୁ କ'ଣ? ସାଙ୍ଗମାନେ, ମୁଁ ପ୍ରଥମେ ଆଉ ଗୋଟିଏ ଭିଡ଼ିଓ ବନେଇଥିଲି, କିନ୍ତୁ ସେ ଭିଡ଼ିଓରେ ଭୁଲ ଭାଲ ଥିବାରୁ ମୋତେ ଆଉଥରେ ଭିଡ଼ିଓଟି ବନେଇବାକୁ ପଡ଼ିଲା ବହୁତ ପରିଶ୍ରମର।